ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ସତରେ କ'ଣ ଭଗବାନ ଅଛନ୍ତି? କିନ୍ତୁ ଯଦି ଭଗବାନଙ୍କୁ ଆପଣ ମାନୁଛନ୍ତି, ତାହେଲେ ଗୋଟିଏ ଥର ପୁରୀ ଯାଆନ୍ତୁ। ଆପଣମାନେ ସ୍ୱୟଂ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ପୁରୀ ଯାଇଥିବେ, ସେଇଠି ହିଁ ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ସତରେ ସିଏ ମାନବୀୟ ଲୀଳା କରୁଛନ୍ତି। ଏ ଭିଡ଼ିଓ ହିଁ ଦେଖିଲେ ଆପଣ ହିଁ ଜାଣିପାରିବେ ଯେ ସତରେ ଭଗବାନ ଅଛନ୍ତି କି ଭଗବାନଙ୍କର ଏ ଲୀଳା ଖେଳା ଚାଲିଛି କି ନାହିଁ। କଥାରେ ଅଛି ନା, ମାନିଲେ ଠାକୁର, ନ ମାନିଲେ ପଥର। ତେବେ ଦେଖନ୍ତୁ ଏଇ ଭିଡ଼ିଓ, ଭଗବାନଙ୍କର ଅପାର ଲୀଳା। କାଳିଆରେ, ହେ କାଳିଆ, ଆଉ କେତେ ଦୁଃଖ ଦେବୁ? ମୋ ଆଖିରେ ଲୁହ ଦେଇ ତୁ କେମିତି ହସି ପାରୁଛୁ? କୋଳରେ ଛୁଆଟିଏ ଦେଲୁ, ତାକୁ ନେଇଗଲେ ମୁଁ ବଞ୍ଚିବି କେମିତି? କି ବ୍ୟାଧି ହେଲା ଯେ ଡାକ୍ତର ଫେରାଇ ଦେଲେ। ଏବେ ତୋ ଭରସାରେ ତୋରି ଦୁଆରକୁ ଆସିଛି, ତୁ ହିଁ ରଖିବୁ ମଣିମା। ଏମିତି କହି ଭୋ ଭୋ ହୋଇ କାନ୍ଦୁଥିଲା ଜଣେ ଅସହାୟ ବାପା। ପୁଅର ଦେହ ଭଲ ନ ହେବାରୁ ଶେଷରେ ସିଂହଦ୍ୱାର ସମ୍ମୁଖକୁ ଆସି ପତିତ ପାବନଙ୍କ ସାମ୍ନାରେ ପୁଅକୁ ଗଡ଼େଇ ଦେଇଥିଲେ। ସେବକମାନେ ମଣିମାଙ୍କ ଶ୍ରୀଚରଣ ଧୌତ ଜଳ ସିଞ୍ଚନ କରି ମହାପ୍ରଭୁଙ୍କ ପାଖକୁ ନେଇଯିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏ ଘଟଣାଟି ଥିଲା ନଭେମ୍ବର 8 ତାରିଖର। ଆଉ ଆମେ ଖବର ପ୍ରସାରଣ କରିଥିଲୁ ନଭେମ୍ବର 10 ତାରିଖରେ। ଗୋଟିଏ ଅସହାୟ ବାପା ମେଡ଼ିକାଲ ଫେଲ୍ ମାରିବା ପରେ, ଡାକ୍ତର ଫେରାଇ ଦେବା ପରେ ସିଧା ଜଗନ୍ନାଥଙ୍କ ଧାମକୁ ଆସି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ନିଜ ପୁଅକୁ ସମର୍ପି ଦେବା ସହ ସିଂହଦ୍ୱାର ଆଗରେ ଗଡ଼େଇ ଦେଇଥିଲେ। ପତିତ ପାବନଙ୍କର ଶ୍ରୀଚରଣ ଧୌତ ପାଣିକୁ ସିଞ୍ଚନ କରିଥିଲେ ଏବଂ ତାପରେ ତା ପରଦିନ କାଶୀ ଅଭିମୁଖେ ବାହାରି ଯାଇଥିଲେ। ଭଗବାନ, ମୋ ପୁଅକୁ କେମିତି ବଞ୍ଚେଇ ଦିଅ, ଏଇ ଗୋଟିଏ ଚେଷ୍ଟା ମନରେ, ଏଇ ଗୋଟିଏ ଆକାଂକ୍ଷା। ମାତ୍ର ଆଶ୍ଚର୍ଯ୍ୟର କଥା, ଯେଉଁ ଆକୁଳ ନିବେଦନ ସେ ଭଗବାନ ଜଗନ୍ନାଥଙ୍କୁ କରିଥିଲେ, କାଳିଆ ହୁଏତ ତା ଡାକ ଶୁଣିଥିଲେ। କାଶୀ ଯିବା ବାଟରେ, କାଶୀ ପହଞ୍ଚିବା ପୂର୍ବରୁ ହଠାତ୍ କୋମାରୁ ଫେରି ଉଠିଥିଲା ପୁଅ। ହାତ ଗୋଡ଼ ହଲାଇଥିଲା, ଆଖି ମଧ୍ୟ ଖୋଲିଥିଲା। ବାକ୍ଶୂନ୍ୟ ହୋଇଯାଇଥିଲା ଏହି ଅସହାୟ ବାପାଟି। ସେଇଠୁ ସିଧାସଳଖ ପୁଣି ଫେରିଥିଲେ ଜଗନ୍ନାଥ ଧାମକୁ। ଆଉ ଆଜି ନଭେମ୍ବର 22 ତାରିଖ, ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ପୁଣି ମାଳା ଜପି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଖୁସିରେ ଆଖିରୁ ଲୁହ ବହି ଆସୁଛି। ପୁଅଟି ଚଳପ୍ରଚଳ କରୁଛି, ଅଙ୍ଗ ପ୍ରତ୍ୟଙ୍ଗ ତାର କାମ କରୁଛି। କୋମାରୁ ସେ ଫେରି ଆସିଛି। ପୁଅକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବା ପାଇଁ ସେ ପୁଣି ଭଗବାନଙ୍କ ପାଖରେ ଗୁହାରି ହେଉଛନ୍ତି। ଏ ହେଉଛି ତାର ଚିତ୍ର। କଥାରେ ଅଛି, କାଳିଆକୁ ଯିଏ ଦୁଇ ହାତ ଟେକି ଡାକିଛି ନା, କାଳିଆ ନିଶ୍ଚିତ ତା ଡାକ ଶୁଣିଛି। ଏହା ହିଁ ତାର ପ୍ରମାଣ, ଏହା ହିଁ ତାର ଉଦାହରଣ। ଏ ଅସହାୟ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଘର ରାଜସ୍ଥାନରେ ଏବଂ ତାଙ୍କ ପୁଅକୁ ବର୍ଷେ ତଳେ ଜ୍ୱର ହେଇଥିଲା। ଜ୍ୱର ଏମିତି ହେଲା ଯେ ଶେଷରେ କୋମାକୁ ଚାଲିଗଲେ। ଯେତେ ମେଡ଼ିକାଲ ନେଲେ, ଯେତେ ଡାକ୍ତରଙ୍କୁ ବି ଦେଖେଇଲେ, କିଛି ବି ଲାଭ ହେଲାନି। ଶେଷରେ ଡାକ୍ତର ଭଗବାନଙ୍କ ହାତରେ ସବୁ ଛାଡ଼ିଦେଇ ତୁମେ ଭଗବାନଙ୍କ ଶରଣାପନ୍ନ ହୁଅ, ହୁଏତ ତୁମ ପୁଅ ବଞ୍ଚି ଯାଇପାରେ ବୋଲି ପରାମର୍ଶ ଦେଇଥିଲେ। ଆଉ ସେଇଠୁ ସିଏ ଛୁଟି ଆସିଥିଲେ ପୁରୀ ଜଗନ୍ନାଥ ଧାମକୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।